ସାଙ୍ଗମାନେ, ଆମ ଘରେ ଆଜି ମଉଳା ଶ୍ରାଦ୍ଧ ଦିଆଯାଉଛି। ତ ପୂର୍ବପୁରୁଷମାନଙ୍କୁ ମଉଳା ଶ୍ରାଦ୍ଧ ହେଉଛି ବିଡ଼ିଆ ପାନ, ଫୁଲ ଆଉ ଦୀପ ଆଉ ପଣସ ପତ୍ରରେ 7ଟା 9ଟା ଠୋଲା ହେବ, ଯେଉଁଥିରେ କି ହେଉଛି ଖେଚୁଡ଼ି ହେଉଛି ତା ଦେହରେ ଦିଆଯିବ। ଦିଆଯାଇକିନା ମଉଳା ଶ୍ରାଦ୍ଧ ଦିଆଯାଏ। ଏମିତି ପୁରା 9ଟା ଠୋଲାରେ ହିଁ ଦିଆଯିବ। ଏମିତି 9ଟା ଠୋଲାରେ ଦିଆହେଲା ପରେ ଯାଇକିନା ପାଣି ଛଡ଼ାଯିବ। ଏଇଟା ହାଣ୍ଡିଶାଳେ ହିଁ କରାଯାଏ। ତ ଏଇଟା ଆମର ହାଣ୍ଡିଶାଳେ ହିଁ କରାଯାଉଛି। ପୂର୍ବପୁରୁଷମାନଙ୍କୁ କାର୍ତ୍ତିକ ମାସରେ ମଉଳା ଶ୍ରାଦ୍ଧ ଦିଆଯାଏ। ଏବେ ପାଣି ଛଡ଼ା ହେବ। ଆମର ଏପଟରେ ହିଁ ତ ଏମିତି କରାଯାଏ, ବାକି ଆପଣମାନଙ୍କ ଗାଁରେ କେମିତି କରାଯାଏ ସେଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ ହେଉଛି ଦୀପ ବୁଲା ହେବ, ଯେଉଁଟାକି ବନ୍ଦାଯିବ। ଦୀପ ଆଉ ବରକୋଳି ପତ୍ର, ଦୁବ ପତ୍ର ସହିତ ବନ୍ଦାଯିବ। ପୂର୍ବପୁରୁଷମାନଙ୍କୁ ପୂଜା କରାଗଲା। ତା ଦେହରେ ଧଳା ସୂତା ବି ଦିଆଯାଏ। ଆମର ଏପଟେ ତ ଏମିତି କରାଯାଏ, ବାକି ଆପଣମାନଙ୍କ ସେପଟରେ କେମିତି କରାଯାଏ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ସମସ୍ତେ ଘରର ଲୋକମାନେ ମୁଣ୍ଡିଆ ମାରିବେ।